ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସିଭିଲ ଡିଫେନ୍ସରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଦୀର୍ଘ ଦିନ ହେବ ତାଙ୍କର ପ୍ରାପ୍ୟ ପାଇନଥିବାରୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ନିଜର ପ୍ରାପ୍ୟ ପାଇବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 2020 ମସିହାରେ କରୋନା କଟକଣା ଲାଗୁ ହେବା ଦିନଠାରୁ 2021 ଜୁଲାଇ ମାସ ପର୍ଯ୍ୟନ୍ତ ସିଭିଲ ଡିଫେନ୍ସର ତାଲିମପ୍ରାପ୍ତ କର୍ମଚାରୀମାନେ ଶୀତ, ବର୍ଷା, ଖରାରେ କାର୍ଯ୍ୟ କରିଚାଲିଛନ୍ତି। ପ୍ରତ୍ୟେକ ଦିନ କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନଙ୍କୁ ତାଙ୍କର ପ୍ରାପ୍ୟ ମିଳୁନାହିଁ। ସରକାର ମହାମାରୀ କରୋନା ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରୁଥିବା ବେଳେ କରୋନା ସମୟରେ ନିଷ୍ଠାର ସହିତ କାର୍ଯ୍ୟ କରୁଥିବା ଏଭଳି କର୍ମଚାରୀମାନଙ୍କୁ ଅଣଦେଖା କରାଯାଉଥିବା ନେଇ କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 2 ବର୍ଷ ହେବ ମାଗଣାରେ ଖଟି ସେମାନେ ଏବେ ନିରାଶ ହୋଇପଡ଼ିଛନ୍ତି। ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା, ନାଉଗାଁ ଓ ଜଗତସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ 35 ଜଣ ସିଭିଲ ଡିଫେନ୍ସ କର୍ମଚାରୀ ଦୀର୍ଘ 2 ବର୍ଷ ହେବ କାର୍ଯ୍ୟ କରିଆସୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କ ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ସରୋଜ କୁମାର ସେଠୀ, ଜଗତସିଂହପୁର ସିଭିଲ୍ ଡିଫେନ୍ସର ଜଣେ ସଦସ୍ୟ। ମୁଁ ବାଲିକୁଦାର କମାଣ୍ଡ ହିସାବରେ ମୁଁ ସେଠି ବାଲିକୁଦା ଥାନା ଅଣ୍ଡରରେ ମୋର 13 ଜଣ ପିଲା ନେଇକି ମୁଁ ଡ୍ୟୁଟି କରୁଛି। ଆମର ଜଗତସିଂହପୁର ପୋଲିସ ଷ୍ଟେସନ ଅଣ୍ଡରରେ ତିନିଟା ଷ୍ଟେସନକୁ ଦିଆହେଇଛି ପିଲା, ଗୋଟେ ନାଉଗାଁ, ଜଗତସିଂହପୁର ଆଉ ଗୋଟେ ବାଲିକୁଦା। ଏ ତିନିଟା ଷ୍ଟେସନରେ ଆମେ 37 ଜଣ ପିଲା ବର୍ତ୍ତମାନ ଡ୍ୟୁଟି କରୁଛୁ। 2020 ମସିହା ଏପ୍ରିଲ 22 ତାରିଖରୁ ଆମେ ଡ୍ୟୁଟିରେ ଜଏନ୍ କଲୁଣୁ। ଆମ ପୋଲିସ ସହିତ ସାନିଟାଇଜ୍ ଆଉ ମାସ୍କ ଚେକିଂ ଆଉ ଟ୍ରାକିଂ ହିସାବରେ ଆମେ ତାଙ୍କୁ ସହଯୋଗ କରୁଅଛୁ। ଏପର୍ଯ୍ୟନ୍ତ ଆମେ ଦୀର୍ଘ 15 ମାସ ହେଲାଣି ଆମେ ଡ୍ୟୁଟି କରିଚାଲିଛୁ। ଏ 15 ମାସ ଭିତରେ ମାତ୍ର ଆମକୁ 15 ଦିନର ପଇସା ମିଳିଛି, ଯାହାକି ସରକାରଙ୍କ ଦ୍ୱାରା ଦର୍ଶାଯାଇଥିଲା ଯେ ଏମାନଙ୍କ ପାଇଁ 200 ଟଙ୍କା ରାସନ ଆଲାଉନ୍ସ ଆଉ TA ବାବଦ 31 ଟଙ୍କା। ସେ 31 ଟଙ୍କା ଏପର୍ଯ୍ୟନ୍ତ ତ କିଛି ଆମେ ତା'ର ପାଇନୁ କିଛି ସୁରାଗ। ଯେଉଁ 200 ଟଙ୍କାଟା ଦେବେ ବୋଲି ଆମକୁ ରାସନ ଆଲାଉନ୍ସ କହିଥିଲେ, ସେ 200 ଟଙ୍କାରୁ ମାତ୍ର 15 ଦିନ ହିସାବରେ ଆମକୁ 3000 ଟଙ୍କା ମିଳିଛି, ତା ପୁଣି 6 ମାସ ପରେ। ଏ ଜିନିଷ ଆମେ ଆମର ଯିଏ ଡେପୁଟି କଣ୍ଟ୍ରୋଲର ଅଛନ୍ତି ଏକା ସାର୍, ଫାୟାର ଅଫିସର AFO, ତାଙ୍କ ଦ୍ୱାରା ଏ ଜିନିଷଟା ହେଉଛି। ସେ ଆମକୁ ବହୁତ ଥର ଆମେ ତାଙ୍କ ସହିତ ପହଞ୍ଚିଲୁଣି ତାଙ୍କ ପାଖରେ, କିନ୍ତୁ ସେ ଆମର କୌଣସି କଥାକୁ କର୍ଣ୍ଣଗୋଚର କରୁନାହାନ୍ତି। ଆମେ ବହୁତ ସମୟ ତାଙ୍କୁ କହିଛୁ, ଆଜ୍ଞା, ଆପଣ ସହଯୋଗରେ ଆମେ ଡ୍ୟୁଟି କରୁଛୁ, ଆପଣଙ୍କୁ ଭଲ ମନ୍ଦରେ ଆମେ ଏ କୋଭିଡ଼ ସିଚୁଏସନରେ ଯେଉଁଠିକି ଲୋକ ଘରୁ ବାହାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ କରୁଛୁ ଲୋକମାନଙ୍କୁ, ଆଉ ନିଜ ଜୀବନକୁ ପାଣି ଛଡ଼େଇ ଆମେ।
ଆଜି କ'ଣ ପାଇଁ ଆସିଛ?
ଆଜି ଆମେ ଆସିଛୁ କଲେକ୍ଟରଙ୍କୁ ଜଣାଇବା ପାଇଁ ଯେ ଆଜ୍ଞା, 15 ମାସ ହେଲାଣି ଆମେ ଡ୍ୟୁଟି କଲୁଣୁ, ମାତ୍ର 15 ଦିନର ପଇସା ଆମକୁ 3000 ଟଙ୍କା ମିଳିଛି 200 ଟଙ୍କା ହିସାବରେ। ଆମେ 15 ମାସ ଭିତରେ ବହୁତ ଥର ସାର୍ଙ୍କୁ ଭେଟିଛୁ, କଲେକ୍ଟର ସାହେବଙ୍କୁ ଭେଟିଛୁ, ADMକୁ ଭେଟିଛୁ। ADM ମଧ୍ୟ ଫାୟାର ଅଫିସରଙ୍କୁ ଫୋନ୍ କରି କହିଛନ୍ତି, କିନ୍ତୁ ତାପରେ ବି ଫାୟାର ଅଫିସର କୌଣସି କର୍ଣ୍ଣଗୋଚର ନେଉନାହାନ୍ତି। ଆମେ ତାଙ୍କୁ ଭେଟିବା ପରେ ବି ସିଏ ବି ଆମକୁ ବହୁତ ପ୍ରକାର ମିସବିହେଭ୍ କରୁଛନ୍ତି, କୌଣସି ପ୍ରକାର ସୁବିଧା ସହଯୋଗ ଆମକୁ କରୁନାହାନ୍ତି। ତେଣୁକରି ଆମେ କଲେକ୍ଟର ସାହେବଙ୍କୁ ଜଣାଇବାକୁ ଆସିଛୁ, ଆଜ୍ଞା, ଆମେ ଏ ପ୍ରକାର ପରିସ୍ଥିତିରେ କୋଭିଡ଼ ସମୟରେ ଆମେ ଯେଉଁ ସାହାଯ୍ୟ କଲୁ ସରକାରଙ୍କୁ, ସରକାରଙ୍କ ଚିଠି ଅନୁସାରେ ଆମର ସେ ରାସନ ଆଲାଉନ୍ସ ଆମକୁ କ'ଣ ପାଇଁ ମିଳୁନି? ଡ୍ୟୁଟି ଏବେ କଣ୍ଟିନ୍ୟୁରେ ଆମେ ଅଛୁ।
ଏବେ ଚାହୁଁଛ କ'ଣ ଶୀଘ୍ର ମିଳିବା ପାଇଁ କହିବ?
ଏବେ ଚାହୁଁଛୁ ଆମ ପଇସାଟା ଆମକୁ ଶୀଘ୍ର ମିଳୁ। କୌଣସି ପଦକ୍ଷେପ ନିଅନ୍ତୁ ଫାୟାର ଅଫିସରଙ୍କ ଉପରେ, ଯେ କି ସେ କାହାରି କଥାକୁ କର୍ଣ୍ଣଗୋଚର କରୁନାହାନ୍ତି। ଆମକୁ ବି କୌଣସି ପ୍ରକାର ସରକାର ସୁବିଧା ଆସିଲେ ବି, ଯେ କି ବାହାରେ ଟ୍ରେନିଂ ନେବା ପାଇଁ ଟ୍ରେନର ହିସାବରେ ଆମକୁ କୌଣସି ସୁବିଧା ଦେଉନାହାନ୍ତି, କି ଭଲ ମନ୍ଦ କୌଣସି ଇଏ ଆସିଲେ ବି ଆମକୁ ଦେଉନାହାନ୍ତି। ଆ ଭିତରେ ଗୋଟେ ଜିନିଷ ହେଇଛି ଆଜ୍ଞା।
ଯଦି ଜିଲ୍ଲାପାଳ
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।